ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ହୋମ୍ କିଚେନ୍‌କେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମିର୍ଚା ପାଉଡର, ଘରେ କେନ୍ତା କରି ମିର୍ଚା ପାଉଡର ବନାବେ ଆଉ ବଢ଼ିଆ ସେ ପୁରା ଯେନ୍ସି ଜିନିଷରେ ଦେବାର୍କେ ପୁରା ଇଜି ହେଇଯାଏସି ମିର୍ଚା ପାଉଡର ଘରେ ଥିଲେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ବହୁତ କମ୍ ଟାଇମ୍ର ଭିଡ଼ିଓଟେ ମୁଇଁ ବନେଇଛେଁ ଏଇଟା। ତ ଆମେ ପହିଲା ସବୁ ମିର୍ଚାକେ କାଢ଼ି ଦେମା। ଆଉ ମିର୍ଚାର ଖୁଣ୍ଟି ମାନେ ଆମେ ଏନ୍ତା ସବୁ କାଢ଼ିକରି ଫିକିଦେମା। ମିର୍ଚାକେ ପହିଲା ଖରାରେ ଶୁଖେଇ ଦେଇଥିଲି 2-3 ଘଣ୍ଟା। ଖରାରେ ଭଲସେ ଟିକେ ମିର୍ଚାକେ ଶୁଖେଇ ଦେବେ ତ ବଢ଼ିଆ ସେ ପାଉଡ଼ର ହେବା। ଆଉ ତାରପରେ ଆମେ କଢ଼େଇକେ ପହିଲା ଗରମ କରିଦେମା ଆଉ ମିର୍ଚାକେ ଭାଜିଦେମା। ମିର୍ଚାକେ 2-3 ମିନିଟ୍ ତକ୍ ଭଲସେ ଭାଜିଦେମା ଆଉ ପୁରା ଭାଜୁଥିମା ନ, ଅଟକୁ ନାଇଁ, ଯେନ୍ତା ମିର୍ଚା ନାଇଁ ପୁଡ଼େ। ତ ଦେଖୁନ୍, ମୁଇଁ ପହିଲା ମିର୍ଚା ଫେର୍ ଇନୁ ଭାଜି ଦଉଛେଁ। ଘରେ ହିଁ ଏନ୍ତା ବନେଇକରି ମିର୍ଚା ପାଉଡର ରଖୁନ୍। ଘରେ ହିଁ ଏନ୍ତା ମିର୍ଚା ପାଉଡର ବନେଇକରି ଖାଉନ୍। ବାହାରର ମସଲା ପାଉଡର, ମିର୍ଚା ପାଉଡର, କଲର୍ ମିର୍ଚା ଏସବୁ ତ ବିଲକୁଲ ବି ଭଲ୍ ନାହିଁ। ଏନ୍ତା ହିଁ ଘରେ ବନେଇକରି ଖାଉନ୍। ତ ଦେଖୁନ୍, ମୁଇଁ ଭଲସେ ପୁରା ଭାଜି ଦଉଛେଁ। 2 ମିନିଟ୍ ତକ୍ ଆମେ ପୁରା ଭଲସେ ମିର୍ଚାକେ ଭାଜି ଦଉଥିମା। ଖରାରେ ପହିଲା ରଖିଦେଇଥିବେ, ଖରାରେ 2-3 ଘଣ୍ଟା ଶୁଖିଗଲେ ମିର୍ଚା ପାଉଡର ବି ଭଲ୍ ହେସି। ତାରପରେ କଢ଼େଇରେ ବି ଟିକେ ଭାଜି ଦେଲେ ଭଲ୍ ହେବା। ତ ଭଲସେ ମିର୍ଚାକେ ଆମେ ପହିଲା ଭାଜିଦେମା। ଭଲସେ ଏନ୍ତା ଭାଜିଦେମା ମିର୍ଚାକେ ଆଉ ଭାଜୁଥିମା ନ, ନାହେଲେ ମିର୍ଚା ପୁଡ଼ିଯିବା। ଭଲସେ ପୁରା ଭାଜି ଦଉଥିମା। ଦେଖୁନ୍, ମୁଇଁ ଗ୍ୟାସ୍କେ ବି ବନ୍ଦ କରିଦେଲିନ। ମିର୍ଚା ପୁରା ଭାଜି ହେଇଯାଇଛେ ବଢ଼ିଆ ସେ। ତାରପରେ ଆମେ ଚାଲୁନ୍ ମିର୍ଚାକେ ଆମେ ପହିଲା ଗ୍ରାଇଣ୍ଡର କରିଦେମା। ତ ମୁଇଁ ଇନୁ ଆଗରୁ ବି ମିର୍ଚା ପାଉଡର ଗ୍ରାଇଣ୍ଡର କରିଦେଇଥିଲି, ମୁଇଁ ସେଟା ସୁଟ୍ ନାଇଁ କରି, ତ ଏଇଟା ମୁଇଁ ଫେର୍ ଗୁଟେ କରିଛେଁ। ତ ଦେଖୁନ୍ ଭଲସେ କେତେ ବଢ଼ିଆ ସେ ମିର୍ଚା ପାଉଡର ରେଡ଼ି କରିଛେଁ। ଦେଖୁନ୍, କେତେ ବଢ଼ିଆ ସେ ମିର୍ଚା ପାଉଡର ପୁରା ହେଇଛେ। ଏନ୍ତା ହିଁ ଘରେ ବନେଇକରି ମିର୍ଚା ପାଉଡର ରଖୁନ୍। ଆଉ ଯେନ୍ସି ବି ଭଜା ଜିନିଷ୍ କି ତରକାରୀ ଯେତ୍କି ବି ଦରକାର, ଆପଣମାନେ ବଢ଼ିଆ ସେ ୟୁଜ୍ କରିପାରବେ। ବାହାରର କଲର୍ ମସଲା ନୁ ବେଟର୍ ଘରେ ବନେଇକରି ହିଁ ଖାଉନ୍। ତ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ମିର୍ଚା ପାଉଡର। ବାକିଟା ବି ମୁଇଁ ସବୁ କାଢ଼ି କରି ରଖିଦେମି। ରେଡ଼ି ହେଇଗଲା ଆମର୍ ମିର୍ଚା ପାଉଡର। ଦେଖୁନ୍, ଭିଡ଼ିଓକେ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ରେଡ଼ି ହେଇଗଲା ଆମର୍ ମିର୍ଚା ପାଉଡର। Thank you.